କୋରାଇ ବ୍ଲକ ଅନ୍ତର୍ଗତ ଛୋଟରାୟପୁର ଗ୍ରାମର ଶଙ୍କର ଦେହୁରୀଙ୍କ ପରିବାର ତାଙ୍କ ଜମି ପାଇଁ ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ବିରୋଧ କରିବାରୁ ତାଙ୍କୁ ଘଟଣାସ୍ଥଳରେ ମାଡ଼ ମାରି ଥାନାକୁ ନେଇଥିଲା ପାଣିକୋଇଲି ପୋଲିସ ଏବଂ ସେଠାରେ ଥାନା ଭିତରେ ଆତଙ୍କବାଦୀ ଭଳି ଆଚରଣ କରି ନିସ୍ତୁକ ମାଡ଼ ମାରିଥିଲା। ଫଳରେ ପ୍ରଶାସନ ଦେହୁରୀଙ୍କ ଦେହ ସାରା ମାଡ଼ର ଠେଙ୍ଗା ଚିହ୍ନ ବସି ରହିଛି ଏବଂ ବିନା ଚିକିତ୍ସାରେ ତାଙ୍କୁ କୋର୍ଟ ଚାଲାଣ କରିଥିଲେ ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ମାଙ୍କୁ ପୁରୁଷ ପୋଲିସ କର୍ମଚାରୀମାନେ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିଲେ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ସୂଚନା ଥାଉ କି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାପା ହରି ଦେହୁରୀ ଉକ୍ତ ଜମି ପ୍ଲଟ ନମ୍ବର 338 ଓ 339କୁ 1979 ମସିହାରୁ କିଣିଥିଲେ, ଯେଉଁ ଜମିରେ ଆଜି ଏକ ମିନି ଷ୍ଟାଡିୟମ ନିର୍ମାଣ ହେଉଛି। ଶଙ୍କର ଦେହୁରୀଙ୍କ ପରିବାର ଏହାକୁ ଦୃଢ଼ ବିରୋଧ କରିଥିଲେ। ଫଳରେ ତାଙ୍କୁ ଅପରାଜାତ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଥାନାକୁ ନେଇଥିଲା ପାଣିକୋଇଲି ପୋଲିସ ଏବଂ ତାଙ୍କ ଜମିକୁ ପ୍ରଶାସନ ଜବରଦସ୍ତି ଦଖଲ କରି ରାତାରାତି ଜମି ଚତୁଃପାର୍ଶ୍ୱରେ ପାଚେରୀ ବୁଲେଇ ଦେଇଛି। ଯଦି ପ୍ରଶାସନ ନ୍ୟାୟରେ ଥିଲା, ତେବେ ରାତାରାତି କାହିଁକି ପାଚେରୀ ନିର୍ମାଣ କଲା? ଅନ୍ୟପଟେ ଦେହୁରୀଙ୍କ ଘରୁ ତଦନ୍ତ ବାହାନାରେ ସୁନା ଓ ଟଙ୍କା ପୋଲିସ ନେଇଯାଇଛି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ଶଙ୍କର ଦେହୁରୀଙ୍କ ପରିବାର। ଖାଲି ଏତିକି ନୁହେଁ, ଥାନାକୁ ନେଇ ତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆତଙ୍କବାଦୀ ଭଳି ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସର ଏଭଳି ବର୍ବରତା କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ଏପଟେ ଶଙ୍କର ଦେହୁରୀଙ୍କ ପରିବାର ତାଙ୍କ ସମ୍ମାନ, ତାଙ୍କ ଜମି ଓ ନେଇଯାଇଥିବା ଟଙ୍କା ସୁନା ପାଇବାକୁ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଯଥାଶୀଘ୍ର ତାଙ୍କୁ ନ୍ୟାୟ ମିଳୁ ଏବଂ ଅନ୍ୟାୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ସରକାରଙ୍କୁ ଦାବି କରିଛନ୍ତି।
ଆଉ ସେ ଆପଣଙ୍କ ନାଁ କ'ଣ?
ସରସ୍ୱତୀ ଦେଉରୀ।
ଘର କୋଉଠି କୁହନ୍ତୁ?
ଛୋଟରାପୁର।
କ'ଣ ହେଇଥିଲା ଆଜ୍ଞା, ଆପଣଙ୍କୁ କେମିତି କ'ଣ?
ସାରେ, ଆମର ଏଇ ଜମି ବାଡ଼ି ନେଇକି, ହଁ, ଛୁଆ ବାପ ଗୋସାବା ପୂର୍ବରୁ ଆମେ ଚଳୁଛୁ। ଯଦି ସାରେ, ସିଏ କ'ଣ କଲେ, ଆମ ସାଙ୍ଗରେ ଆସିଲେ, କହିଲେ ଛାଡ଼ ଜାଗା। ଆମେ କହିଲୁ ଆମେ ଛାଡ଼ିବୁନୁ, ଆମେ ଏଇଥିରେ ଚଳୁଛୁ, ଆମର ବିଲ ବାରି ନାହିଁ। ଆମେ ସାରେ ଏଇ ବାରି ଦୁଇ ଖଣ୍ଡରେ ଆମେ ଚଳୁଛୁ। ଆମେ ହେକାତି କରିକି ଆମକୁ ମାନେ ଗଣ୍ଡଗୋଳ କଲେ, କରିକି ସେଠୁ ସୁନା ରୂପା ଯାହା ଘରେ ଥିଲା ସବୁ ଘରେ ପଶିକି ଆମକୁ ମାଡ଼ଗୋଳ କରିକି ଆରେଇ ଫାରେଇ ସମସ୍ତେ ଆସିଛନ୍ତି। ଆଉ ଇଏ ଯେଉଁ ଆସିଛନ୍ତି ମାନେ ଏ ଯେଉଁ କ'ଣ କୁହନ୍ତି ତ ଆପଣ, ଏ ଯେଉଁ
କେମିତି କ'ଣ ଆକ୍ରମଣ କଲେ ତମ ଉପରେ?
ଆମ ବା ଆମେ ବିରୋଧ କନି ବୋଲିକି।
କେମିତି କ'ଣ ଆକ୍ରମଣ କଲେ?
ଆକ୍ରମଣ କଲେ ବା ମାର ଧର କରିକି ସବୁ ମାନେ କଲେ, କ୍ଷତି କଲେ ଆମର। ହଁ, ଆଉ କ'ଣ କରିବା ଆପଣ?
ଘରେ ପଶିକି କ'ଣ ସବୁ?
ଘରେ ପଶିକି ଆଉ ସୁନା କାନ ଫୁଲ, ପେଣ୍ଡି ଫୁଲ ହଳେ, ମଙ୍ଗଳସୂତ୍ରଟେ ଆଉ ସୁନା ମୁଦି, ଚେନ୍, ଟଙ୍କା 10,000 ସାରେ ଘରେ ପଶିକି ନେଇଗଲେ ଆମର।
କିଏ ନେଲେ, କିଏ ମାନେ?
ପୁଲିସ ବାଲା ନେଇଗଲେ।
ପୋଲିସ ବାଲା?
ହଁ।
କି ପୋଲିସ ସବୁ ଆସିଥିଲେ?
ଲେଡ଼ିସ୍ ଆଉ ଜେଣ୍ଟସ୍।
କହୁନା ସେଇଟା ବାଗେଇକି।
ଜେଣ୍ଟସ୍, ଲେଡ଼ିସ୍ ଆମ ଘରେ ପଶିକି, ଆପଣ ଆମକୁ ଥାନାକୁ ପଠେଇଦେଲେ ଯେତେବେଳେ ଆମ ଘରେ ପଶିକି ନେଇଗଲେ।
କୋଉମାନେ ବାଡ଼େଇଲେ ସବୁ? କୋଉମାନେ ବାଡ଼େଇଲେ?
ଜେଣ୍ଟସ୍ ବାଡ଼େଇଛନ୍ତି, ଲେଡ଼ିସ୍ ବାଡ଼େଇଛନ୍ତି ଆମକୁ। ହଁ, ଆଉ ଥାନା ନେଲା ପରେ ଆଗେ ପୁଅକୁ ନେଇଗଲେ, ପୁଅକୁ ବାଡ଼େଇଲେ।
ଥାନା ନେଲା ପରେ କ'ଣ କଲେ?
ପୁଅ ବାଡ଼େଇଲା ପରେ ଫେର ମୋତେ ବାଡ଼େଇଲେ, ଅନ୍ୟାଚାର କରିକି ଖରାପ ଭାଷା କରିକି ମୋତେ ସାରେ ବାଡ଼େଇଲେ। ଆଉ ବାଡ଼େଇଲେ, ଆଉ ମୁଁ କ'ଣ କରିମି ସାରେ? ଆଉ ଏମିତି କାନ୍ଦି ବୋବେଇକି ରହିନି। ଆମେ ଗରିବ ଲୋକ, ଆଉ ଆମେ କ'ଣ କରିମୁ? ଆଉ ଆରେ ଆମ 6 ଜଣ ପରିବାର ସାରେ ଆମେ ଯାଇଛୁ।
ପରିବାର କେତେ ଜଣଙ୍କୁ ନେଇଥିଲେ?
ଆଉ କ'ଣ କରିମୁ ସାର୍? ଆମ ଯେତେବେଳେ ଆମକୁ ଅନ୍ୟାୟରେ ନେଉଛନ୍ତି ସାର୍, ଆମର ଆଉ କ'ଣ, ଗରିବ ଲୋକ, ଆମେ ତ ପାଠ ସାଠ ପଢ଼ିନୁ ନା, ଆମେ ମୂର୍ଖ ଲୋକ। ହଁ, ଆଉ ହଁ ସାର୍, ଆମର ଥିଲା ଜମି।
ସେ ଜମି ଆପଣଙ୍କର ଥିଲା?
ଆଉ ଆର୍ ବୁଝିଲେନି, ତହସିଲ ଆର୍ ବୁଝିଲେନି ଆମ କଥା, ଆପଣ ବୁଝିଲେନି। ଆମ ସାଙ୍ଗରେ ଆହୁରି ହେକାତି କଲେ ଆର୍ ତହସିଲ ବହୁତ ହେକାତି କଲେ ଆମ ସାଙ୍ଗରେ। ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆପଣ, ଆମେ ନ୍ୟାୟ ଚାହୁଁଛୁ ଆପଣ। ମୁଁ ଚାହେଁ ମୋର ନ୍ୟାୟ ଦରକାର। ଆଉ ଆପଣ ଦେଖୁଛ, ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, ଆମେ ପାଠ ସାଠ ପଢ଼ିନୁ, ଆମକୁ ନ୍ୟାୟ ଦରକାର। ହଁ, ମୁଁ ଏତିକି ଅନୁରୋଧ କରୁଛି। ସମ୍ମାନ ମୋ ଇଜ୍ଜତ ମହତ ମାନେ ଯାଇଛି ମୋତେ, ସେ ମୋର ସେ ସମ୍ମାନଟା, ମୋ ଇଜ୍ଜତ ମହତ ସେଇଟା ମୁଁ ଚାହେଁ।
ଆମ ଇଜ୍ଜତ ଯୋଉ
ଭାଇ, ଆପଣ ପରିଚୟ ଦେଲେ?
ପ୍ରଶାନ୍ତ ଦେହୁରୀ।
କ'ଣ ହେଇଥିଲା କହିଲେ ଆଜ୍ଞା?
ନା, ଆମର ଯେଉଁ ବାପା ଜେଜେବାପା ଅମଳରେ ଜାଗା ବାଡ଼ି ଆମର ମାନେ କିଣା ହେଇକି ସବୁ ମାନେ ଅଛି, କବଲା ମାନେ ପାଉଛୁ, କିଣା ହେଇକି ଅଛି। ଯେହେତୁ ଆମେ ଚଳି ଆସୁଛୁ, ହଠାତ୍ କିନା ଆସିକି ଆମ ଯେଉଁ କହିଲେ ଯେ ଷ୍ଟାଡ଼ିୟମ୍ କରାଯିବ, ଜେସିବି ଫେସିବି ଆଣିକି ତହସିଲଦାର ଆର୍ ଆସିଲେ। ଆସିଲେ ଆମେ ସେ ଯେଉଁ ତହସିଲଦାର ମାନେ କାଗଜପତ୍ର ଦେଖିବାରୁ କହିଲେ, ନା, ତୁମର ଆଗେ ବାଉଁଶ ବୁଦା ତାଡ଼ିଦେବୁ, ତାପରେ ତୁମ କମ୍ପ୍ରମାଇଜ୍ କୋର୍ଟରେ ହେବନି। ଆମର ଇଞ୍ଜିନିୟର କୋର୍ଟରେ ହେଇଛି ଯେହେତୁ କୋର୍ଟ ହେଲା, କୋର୍ଟ ବାଟ କୋର୍ଟ ଯିବ, ଆମେ ଆଗେ ଆମ କାମଟା କରିବୁ। ମୁଁ ଏ କଥା ତହସିଲଦାର ପଚାରିବାରୁ, ସେଠୁ ପଚାରିବାରୁ ମୋତେ ସେଠୁ ତହସିଲଦାର କହିଲେ, ଏଇ ଛୁଆଟା ବେଶୀ ଫଟଫଟ ହେଉଛି, ଧରି ତା ବାଡ଼ା ବାଡ଼ା। ମୋତେ ତହସିଲଦାର କହିଦେଇ ପଳେଇ ଆସିଲେ। ମୋତେ ପୋଲିସ ଫୋର୍ସ 2 କାର୍ଟୁନ ଆସିଲେ, ମୋତେ ଘୋଷାରିକି ବାଡ଼େଇଲେ। ବାଡ଼େଇକି ମୋ ହାତ ଗୋଡ଼ ପୁରା ମାନେ ଆପଣ ଦେଖିବେ, ହାତ ଗୋଡ଼ ପୁରା ଚିହ୍ନ ଚାରିଆଡ଼େ ବସିଯାଇଛି। ବସିଲା ପରେ ଘୋଷାରି ବାଡ଼େଇକି ତାପରେ ସେ ଜେସିବି ଆସି କାମ କଲେ। ତାପରେ ମୋ ମା ବାପା ସେ ମୋତେ ଛଟଛଟ କରିବାରୁ ମୋ ବାପା ମାଆକୁ ମାନେ ଛୋଟ ବାଡ଼େଇଲେ। ବାଡ଼େଇବାରୁ ବାଡ଼େଇ ଥାନାକୁ ନେଲେ। ଥାନାରେ ବି IIC ସିଏ ସେମାନେ ଗୋଟେ ବଡ଼ ଯେଉଁ ପାଇପ୍ ଅଛି, 5 ପାଇପ୍, ସେଥିରେ ବାଡ଼ା ବାଡ଼ି ଥାନାରେ ଭିତରେ ମାନେ କଲେ। କଲା ପରେ ଥାନାକୁ ନେଇକି ମାନେ ଟ୍ରିଟମେଣ୍ଟ ଟୋଟାଲ୍ କଲେନି। ହାତ ଗୋଡ଼ ବା ଚାଲିପାରିଲିନି। ତାପରେ ରଗଡ଼ି ଜେଲ୍ ପଠେଇଦେଲେ। ପଠେଇ ଟ୍ରିଟମେଣ୍ଟ କିଛି ଔଷଧ ଖାଇବା ଟୋଟାଲ୍ ଦେଲେନି। ନଦେବାରୁ ପୁଣି ଦଫା ଲଗେଇ 307 ଦଫା ଲଗେଇଲେ। ଦଫା ନେବାରୁ ତଥାପି ସେମାନେ କହିଲେ ଯେ ଆମର ଗୋଟେ କାମ ଅଛି, ଆମେ କାମ କରିକି ଯିମୁ, ଦେଖିବା ତହସିଲଦାର କହିଲେ ଦେଖି ଆମର କିଏ କ'ଣ କରିବ, ଆମେ ଗୋଟେ ଦେଖିଦେବୁ। ଆରେ ତହସିଲଦାର ଏକଥା ଡାଇରେକ୍ଟ ମୁହଁରେ କହିଲେ, ଆମର ଆଜି ଅର୍ଡ଼ର, ଆମେ କାମ ହିଁ କରିକି ଯିବୁ। ଆମେ ନିଜର ଯେଉଁ ଇଞ୍ଜିନିୟର ପେପର ଅଛି, ପେପର ଦେଖିନୁ। ପେପର ତଥାପି ଅମାନ୍ୟ କଲେ, ନା, ପେପର ତ ଠିକ୍ ପେପର ନୁହଁ ପୁରା। ଆମେ ତ ଆମେ କାମ କରିଯିବୁ, ତମେ କିଏ? ଧରି ବାଡ଼ା ଘୋଷାରିକି ପଡ଼ିଆ ସାରା ଘୋଷାରି ସମସ୍ତେ ବାଡ଼େଇଲେ। ମାନେ ଚାରିଆଡ଼େ ମାନେ 15 ଦିନ ଖଣ୍ଡେ ମୁଁ ଚାଲିବି, ଏପର୍ଯ୍ୟନ୍ତ ମୋ ଦେହ ଟୋଟାଲ୍ ଠିକ୍ ନାହିଁ। ଏ ବର୍ତ୍ତମାନ ସାଙ୍ଗେ ଇଞ୍ଜେକ୍ସନ୍ ଦେଇକି ସାଙ୍ଗେ ସାଙ୍ଗେ ଆସିଛି। ଆଉ ମୁଁ ଏତିକି ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, ଆମକୁ ଯେଉଁ ଲୋକମାନେ ପୋଲିସ ବାଲା ବାଡ଼େଇଲେ, ଏତିକି ନ୍ୟାୟ ଚାହୁଁଛି। ତାଙ୍କୁ ଯେଉଁ ପ୍ରଶାସନ ପକ୍ଷରୁ ତାଙ୍କୁ ଦଣ୍ଡ ମିଳୁ, ଦଣ୍ଡ ମିଳୁ। ଆମକୁ ଯେମିତି ମାନେ ଆମ ଯେମିତି ଆମ ସମ୍ମାନ ଇଜ୍ଜତ ମହତ ଯେମିତି ଶହ ଶହ ଲୋକ ଇଣ୍ଡିଆ ସାରା ସମସ୍ତେ ଦେଖିଲେ, ଆଉ ସେମିତି ଆମ ସମ୍ମାନ ଯେମିତି ଆମ ଟୋଟାଲ୍ ଆମ ମୁଁ ଏତିକି କହୁଛି, ଆମ ସମ୍ମାନ ଆମକୁ ଫେରାନ୍ତୁ ଆଉ ତାଙ୍କୁ ଦଣ୍ଡ ହିଁ ମିଳୁ, ଯେଉଁମାନେ ଆମକୁ ଏକଥା ବାଡ଼େଇଲେ। ତହସିଲଦାର ବାଡ଼େଇ ଆମକୁ ଏକଥା କହିଲେ, ତାପରେ ପୋଲିସ ମାନେ ସମସ୍ତେ ବାଡ଼େଇଲେ, ତା ଥାନା ବାଡ଼େଇଲେ।
ତୁ ଯୋଉ କଥା କହୁଥିଲ ଯେ ହରିଜନ ଆଦିବାସୀ ପାଇଁ ସରକାର ଦୁନିଆ ବ୍ୟବସ୍ଥା ତମେ ଆଦିବାସୀ ଲୋକ।
ଆଜ୍ଞା। ଆଜ୍ଞା, ଯେଉଁ କାହିଁକିନା ମୋଦି ସରକାର, ସେ ଯେଉଁ ନବୀନ ସରକାର ସବୁ ହରିଜନ ପାଇଁ, SC ST ପାଇଁ ସବୁ ମାନେ ଯୋଜନା କରିଛି, କିନ୍ତୁ ଆମ ପାଇଁ କୌଣସି ଯୋଜନା କିଛି ଆମେ ଯେଉଁ ସରକାର ଦ୍ୱାରା ମାନେ ଯେଉଁ ଆମେ ଯେଉଁ ଠିଆ ହେଇଛୁ, ଆମେ ହରିଜନ ପାଇଁ ଯେକୌଣସି କେସ୍ କର, ଆଦିବାସୀ ପାଇଁ ଯେଉଁ ସହଜରେ ହେଇପାରିବ। ଆମ ପ୍ରତି ଯେଉଁ ଅତ୍ୟାଚାର ମାଡ଼ ଗୋଳ ଯେଉଁ ହେଇଛି ଏଠି, ଆମେ ତ ଆଦିବାସୀ ଲୋକ, ଆଦିବାସୀ ହରିଜନ ଯେଉଁ କାଷ୍ଟ ଲୋକ, କିନ୍ତୁ ସରକାର ଯୋଜନା ବି ବହୁତ କରିଛନ୍ତି, କିନ୍ତୁ ଆମ ପ୍ରତି କୌଣସି ଯୋଜନା ବି ଆମ ମାନେ ଲାଭ ଉଠେଇ ପାରୁନୁ। ଯେହେତୁ ତାଙ୍କ ଯୋଜନାରେ ସେମାନେ ସବୁ ମାନେ ଲାଭ ଉଠେଇ ଆମକୁ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର ଏତିକି ମାନେ ଆମକୁ କେମିତି ସରକାରୀ ଆମ ଯେଉଁ ନ୍ୟାୟ କେମିତି ମିଳିବ, ସେମାନଙ୍କୁ ଦଣ୍ଡ ମିଳିବ, ଯେଉଁମାନେ ଆସିଥିଲେ, ଯେଉଁମାନେ ପୋଲିସ ଭାଇମାନେ ଆସିଲେ, ସେମାନେ ଦଣ୍ଡ କେମିତି ପାଇବେ? IIC ବାଲା, ପୋଲିସ ବାଲା, ତହସିଲଦାର, RI, ସେମାନେ ଏତେ ମାନେ ସିଏ ନିଜେ ହିଁ ସରକାର, ସିଏ ଆମକୁ କିନ୍ତୁ ଆଇନ ଦେବେ, କିନ୍ତୁ ସେମାନେ କିନ୍ତୁ ଆଇନ କିନ୍ତୁ ମାନେ ଏତେ ମାନେ ଭୁଲ କରୁଛନ୍ତି, କ୍ରିଟିକାଲ କଥା କହୁଛନ୍ତି ଯେ ଆମେ ମାନେ ଆମକୁ ବାଡ଼େଇକି ନିର୍ଯାତନା ଦେଇକି ତଥାପି ଆମକୁ ମାନେ କହୁଛନ୍ତି ତମେ ହିଁ ଏ ତମର କିଛି ନାହିଁ। ଦେଖିଲା ଆମେ ଯଦି ଆମର ପଟା କଲପତ୍ର ନାହିଁ କିଛି, ତାହେଲେ ଆମେ କୋର୍ଟରେ ଠିଆ ହେଲୁ କାହିଁକି? କୋର୍ଟରେ ଠିଆ ହେଲୁ, ତଥାପି ମାଡ଼ ଖାଇନୁ, ମାଡ଼ ଖାଇ ଗାଳି ଖାଇ ତଥାପି ଆମେ ଆମର କିଛି ଗଭର୍ଣ୍ଣମେଣ୍ଟ ଆମ ତଥାପି ଏପର୍ଯ୍ୟନ୍ତ କୌଣସି କଥା ବୁଝିନି। ଆଦିବାସୀ
ଏବେ କ'ଣ ଚାହୁଁଛ?
ଏବେ ନ୍ୟାୟ ଚାହୁଁଛି ସରକାର ଆମକୁ ନ୍ୟାୟ କେମିତି ଆମକୁ ମାନେ ମିଳିବ କେମିତି?
କି ପ୍ରକାର ନ୍ୟାୟ ଚାହୁଁଛ?
ଆମର ଆମ ଜାଗା ଆମକୁ ଫେରେଇ ଦେବ, ଆମ ଯେଉଁ ଫେରେଇ ଦେବ, ଆମ ଯେଉଁ ମାଡ଼ଗୋଳ ଯେତିକି ଖାଇଛୁ ପଇସା, ଆମେ ଏପର୍ଯ୍ୟନ୍ତ ଦେହ ପା ଉଠି ପାରୁନୁ କି ଟ୍ରିଟମେଣ୍ଟ ଟୋଟାଲ୍ ହେଇପାରୁନୁ। ପଇସା ଟୋଟାଲ୍ ପାଖରେ ନାହିଁ। ଘରେ ଡାଇରେକ୍ଟ ଆସି ସେମାନେ ଘରେ ଆସି ପଶିକି ଆମକୁ ଘୋଷାରି ବି ନେଇଗଲେ। ଆମ ଘର
ଘରୁ ଯୋଉ ଜିନିଷ ନେଇଛନ୍ତି, ପଇସା ନେଇଛନ୍ତି, ତାକୁ ଫେରସ୍ତ ଚାହୁଁଛ ନା ଚାହୁଁନ?
ଆମ ଘରୁ ଯେଉଁ ପଇସା, ଆମର ଯେଉଁ ପଇସା ପତ୍ର ଯାଇଛି, ଆଉ ଆମ ଚେୟାର ଫେୟାର ବି ସବୁ ନେଇଛନ୍ତି। ଆମ ଆଉ ସୁନା ବି ମାଆର ଥିଲା ବି, ଆମ ଝିଅର ଥିଲା, ତାକୁ ବି ସେମାନେ ସବୁ ନେଇକି ପଳେଇଛନ୍ତି। ନେଇକି ଯାଇକି ତଥାପି ମାନେ ଏପର୍ଯ୍ୟନ୍ତ ମୋ ମୋବାଇଲ ଚାରିଟା ବି ନେଇଛନ୍ତି, ମୋବାଇଲ ବି ଦେଇନାହାନ୍ତି, ସୁନା ବି ନେଇଛନ୍ତି। ସେମାନେ କହିଲେ ଆମେ ତ କ'ଣ କରିବୁ ଦେଖିବା। ଏମାନେ IIC ମୁଁ ନିଜେ ମୋ ମୁହଁରେ କହିଲେ, ଦେଖିବା ତୁ କ'ଣ କରିବୁ, ଆମେ ଦେଖିବା, ତୁ ଏତେ ବଡ଼ ମାନେ ଛୋଟ ପିଲା ତ ଆମେ କାହିଁକି ଲଢ଼ୁଛୁ? ମାନେ ସରକାର ଆମେ 200 ବର୍ଷ ଆମକୁ ଆସି ଆମକୁ ତୁମେ ଅଟକାଉଛ। ଅଟକା ପରେ ତହସିଲଦାର ଅର୍ଡ଼ର କରିଛି, ଆମେ ଯାହା ପାଇଁ ତାହା କରିଦେବୁ। ଏବେ ତହସିଲଦାର ମୁହଁରେ ଡାଇରେକ୍ଟ ପୋଲିସ ମୋତେ କହିଲେ, ତହସିଲଦାର ତ
ଯୋଉ ଜିନିଷ ସବୁ ହରେଇଛ ସେ ତାକୁ ଫେରସ୍ତ ଚାହୁଁଛ ନା ଚାହୁଁନ?
ଆଜ୍ଞା, ଆମେ ଯେଉଁ ଜିନିଷ ଯାଇଛି, ଯେଉଁ ସୁନା ଯାଇଛି, ଯେଉଁ ମଙ୍ଗଳସୂତ୍ର ଯାଇଛି, ମାଆର ଯେଉଁ ଚେନ୍ ଯାଇଛି, ଆଉ ଟଙ୍କା ଯାଇଛି, ମୁଁ ଚାହୁଁଛି ଯେଉଁ ସବୁ ଆମକୁ ଫେରେଇ ଦିଅନ୍ତୁ। ଆମ ଜମି ବି ଆମକୁ ଯେଉଁ ଷ୍ଟାଡ଼ିୟମ୍ ଯେଉଁ ବୁଲା ହେଇଛି, ତାକୁ ଆମେ ଫେରେଇ ଦେନେ। ଫେରେଇ ଦେନେ ଆମର ସମ୍ମାନ ମାନ ସମ୍ମାନ କିଛି ଆମେ ପାଇନୁ। ଯେପର୍ଯ୍ୟନ୍ତ ନ ପାଇଛୁ ଆମ ସମ୍ମାନ, ସେପର୍ଯ୍ୟନ୍ତ ଆମେ ସରକାରଠୁ ନ୍ୟାୟ ଚାହିଁବୁ।
ସେଥିପାଇଁ ତମେ କୋର୍ଟର ଦ୍ୱାରସ୍ଥ ହେଇଛ କି?
କୋର୍ଟ ଦ୍ୱାରସ୍ଥ ଆଜ୍ଞା ହେବି ହଁ ମୁଁ। ସେଥିପାଇଁ ଆମେ କୋର୍ଟ ଦ୍ୱାରସ୍ଥ ଆମେ ହବା, ପଇସା ତ ମାନେ ନାହିଁ, ଆଦିବାସୀ ପଇସା ତ ମାନେ ପାଖରେ ନାହିଁ। ଆଉ ଆଜ୍ଞା, ଆମେ ହେଲୁ ଗରିବ ଲୋକ, ସେଠୁ କେଉଁଠୁ ପ୍ରଶାସନ ପାଖରୁ ନ୍ୟାୟ ମାନେ ପାଇପାରିଲୁ, ସେଥିପାଇଁ ବାଧ୍ୟ ହେଇ କୋର୍ଟ ଦ୍ୱାରସ୍ଥ ପାଖକୁ ଯିମୁ।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଏଠାରେ ସମସ୍ତ ପ୍ରକାର ଟେଷ୍ଟି ବେକରୀ ଆଇଟମ୍ ଓ ମିଠା ମିଳେ। ଠିକଣା ହେଲା ଭବାନୀପାଟଣା ଇରିଗେସନ କଲୋନୀ ଛକ, କଳାହାଣ୍ଡି, ଓଡ଼ିଶା। ମୋ ନମ୍ବର 9439534346। Shri Lakshmi Venkateswar Bangalore Bakery and Sweets, Bhawanipatna Irrigation Colony ଛକ। All types of bakery sweets are available here. Contact number 9439534346.